କକା ଥାଉ କକା, କୁହ ନାହିଁ ରାମ କଥା ଲାଗେ ବ୍ୟଥା, ଥାଉ କକା। ଏ ଅସଭ୍ୟ ଅନାର୍ଯ୍ୟ ମାନବ ଅଟନ୍ତି, ମାନବ ରାମକୁ ଦେବତା। ଇଏ ଅସଭ୍ୟ ଅନାର୍ଯ୍ୟ ମାନବ ଅଟନ୍ତି, ମାନବ ରାମକୁ ଦେବତା।
ହଁ ପୁତୁରା।
ଏ ଛାର ସୀତା ପୁଣି ଅଟେ ଠାକୁରାଣୀ।
ପୁତୁରା।
ଦେବୀ ତ ଶିରେ ଗଇଠା, ଥାଉ କାକା।
ଜୟ।
ଶିବ ଶମ୍ଭ, ଶିବ ଶମ୍ଭ, ଶମ୍ଭ। କାକା।
ପୁତୁରା।
ଦେବ ଦେବ ମହାଦେବ ଶିବଙ୍କ କୃପାରୁ।
ହଁ ପୁତୁରା।
ଦେବ ଦେବ ମହାଦେବ ଶିବଙ୍କ କୃପାରୁ
ଅଜୟ ଜଗତେ।
କାରଣ
କାରଣ ଏହି ଶିବଦତ୍ତ ଶୂଳ ଥିଲେ ମୋ ହସ୍ତରେ। ଦେବନାଗ ଦାନବ ମାନବ ଦିଶନ୍ତି କୀଟ ସମ ମତେ।
ପୁତୁରା।
ଆଉ ବିଜୟ ବୈଜୟନ୍ତୀ, ବିଜୟ ବୈଜୟନ୍ତୀ ତିନିପୁରେ ହାହାକାର।
ହେଇ ହେଇ, ହାକୁ ହାକୁ ପୁତୁରା, ପୁତୁରା।
କାକା।
ବୃଥା ବୃଥା ତୋର ସେଇ ଶିବଦତ୍ତ ଶୂଳ।
ଏଇ କାକା।
ପୁତୁରା, କଣ ନ କରିଛି ସେ ରାମ?
କାକା।
କଣ ନ କରିଛି ସେ ରାମ?
ଏଇ କାକା।
ପୁତୁରା, ଶତ୍ରୁ ବିନାଶ ବେଳେ ଯେବେ ନ କରିଲା କାର୍ଯ୍ୟ।
ଏଇ କାକା, ଏଇ କାକା।
ପୁତୁରା।
କାକା।
ବୃଦ୍ଧା ତୋର ଗର୍ଭ ଦମ୍ଭ ବଳ ଅହଙ୍କାର।
ନାଇଁ କାକା।
ପୁତୁରା, ଆଉ ଗୋଟେ କଥା ଜାଣିଛୁ ପୁତୁରା?
କି କଥା କାକା?
କଣ ନ କଲା ସେ ରାମ?
କାକା, କାକା।
କଣ ନ କଲା ସେ ରାମ? ଗୋଟି ଗୋଟି କରି ହାଣି ବଳି ଦେଇଦେଲା ମହାରାଜ।
ରାମ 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 ରାମ।
ତାର ନାମ ଶୁଣି ମୋର ହୃଦୟରେ ଜଳି ଉଠେ ପ୍ରତିଶୋଧର ବହ୍ନି।
ପୁତୁରା।
ହଁ କାକା, ଏ ଲବଣାସୁର ଦେହରେ ଜଳି ଉଠେ ହୁତୁ ହୁତୁ ହୋଇ ପ୍ରତିଶୋଧର ବହ୍ନି। କାକା।
ପୁତୁରା।
ତାର କଥା ମୋର ଆଗେ କିମ୍ବା କରିଲ ପ୍ରକାଶ।
ପୁତୁରା।
କାକା।
ପୁତୁରା।
ଜାଣି ନାହିଁ ତୁମେ?
ପୁତୁରା।
ସେ ହଉଛି ମାତୁଳ ରାବଣ ମଧ୍ୟ।
ପୁତୁରା।
ଆରେ, ବାରମ୍ବାର ମିଥ୍ୟା ବାକ୍ୟ ମୋର ଆଗେ କରୁଛ ପ୍ରକାଶ।
ଥାଉ କକା, ଥାଉ କକା, କୁହ ନାହିଁ ରାମ କଥା, ଲାଗେ ବ୍ୟଥା, ଥାଉ କକା। ଏ ଅସଭ୍ୟ ଅନାର୍ଯ୍ୟ ମାନବ ଅଟନ୍ତି, ମାନବ ରାମକୁ ଦେବତା। ଇଏ ଅସଭ୍ୟ ଅନାର୍ଯ୍ୟ ମାନବ ଅଟନ୍ତି, ମାନବ ରାମକୁ ଦେବତା।
ହଁ ପୁତୁରା।
ଏ ଛାର ସୀତା ପୁଣି ଅଟେ ଠାକୁରାଣୀ।
ପୁତୁରା।
ଦେବୀ ତା ଶିରେ ଗଇଠା, ଥାଉ କାକା।
ତାପରେ କଣ କରିବି ଜାଣିଛ ନା?
କଣ ପୁତୁରା?
ଆରେ ଶ୍ମଶାନ କରିବି ଅଯୋଧ୍ୟା ନଗରୀ, ସେ ରାମ ବଂଶକୁ ଦୋଷ। ଆରେ ଶ୍ମଶାନ କରିବି ଅଯୋଧ୍ୟା ନଗରୀ, ସେ ରାମ ବଂଶକୁ। ଏ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ପୁତୁରା।
ଆରେ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସବୁବେଳେ ଦେବୀ ଗଇଠା, ଥାଉ।
କାକା।
ହେଇ ହେଇ, ହାକୁ ହାକୁ ପୁତୁରା।
କାକା।
ତୁ ଠିକ।
କହିଛୁ ପୁତୁରା, ତୁ ଠିକ କହିଛୁ। ମାରିଦେ ସେ ନିର୍ବୋଧ ରାମକୁ, ତାରି ରକତରୁ ଟୋପାଟେ ଧବୁ ବଲା, ମୁଁ ଚାଖିବି ଭଲା।
ଆହା କାକା, କାକା
ପୁତୁରା, ଆଉ ଗୋଟେ କଥା ଜାଣିଛୁ ପୁତୁରା?
କି କଥା କାକା?
ଶଳା ରାମ 14 ବର୍ଷ କାଳ ବନରେ ବୁଲି ଖାଇଛି କେତେ ଫଳମୂଳ, ତା କଲିଜାଟା ଲାଗିବ ସ୍ୱାଦିଷ୍ଟ ପୁତୁରା, ଲାଗିବ ସ୍ୱାଦିଷ୍ଟ।
ଆଚ୍ଛା, ଆହା କାକା, ତମେ ଠିକ କହିଛ କାକା।
ପୁତୁରା।
ଆକ୍ରମଣ କରିବା ଅଯୋଧ୍ୟା ନଗରୀ, ଆଉ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆକ୍ରମଣ କରିବା ଅଯୋଧ୍ୟା ନଗରୀ, ଆଉ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁଣ୍ଡ କାଟି କନ୍ଦକୁ ପ୍ରାୟ ଖୋଳିବା ସମର ପ୍ରାଙ୍ଗଣେ, ଆଉ ଉତ୍ପାଟନ କରିବା ଅଯୋଧ୍ୟା ନଗରୀ, ଫିଙ୍ଗି ଦେବା ଅଗାଧ ସମୁଦ୍ର ମଧ୍ୟକୁ।
ହଁ ପୁତୁରା। ହେଇ ହେଇ, ହାକୁ ହାକୁ ପୁତୁରା। ପୁତୁରା, ଆଉ ଗୋଟେ କଥା ଜାଣିଛୁ?
କାକା, କି କଥା କାକା?
ଯୋଉ ରାମ
ଆଚ୍ଛା,
ତାର ଯୋଉ ସୁନ୍ଦରିଆ ସ୍ତ୍ରୀଟା ଅଛି, ତାକୁ ଦେବେ ଆଣି ଦିଅନ୍ତୁ ତ ମଧୁପୁରକୁ, କାଲି ତ ହେଇ ହେଇ ହାକୁ ହାକୁ କରନ୍ତି।
ଆହା କାକା,
ଆଉ ହଁ ପୁତୁରା, ହଁ ପୁତୁରା,
ଓହୋ କାକା, ତମେ ଠିକ କହିଛ କାକା, ଯଥାର୍ଥ ବଚନ କହିଅଛ ତୁମେ।
ପୁତୁରା, ପୁତୁରା,
ରାମର ଘରଣୀ ସୀତାକୁ ଧରି ଆଣି ମଧୁପୁରେ କରାଇବା ରାଜରାଣୀ, ଆଉ ତାର ଅତୁଟ ଯୌବନ୍ୟ ଭୋଗ କରିବ ହିଁ ଲବଣାସୁର।
ହଁ ପୁତୁରା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏଇଟା କୋଉଠି ଥିଲା ବାବାଜୀଟା କିଏ ପଶି ଆଇଲା?
ଦେବର୍ଷି
କୁଶଳରେ କୁଶଳରେ ଅଛନ୍ତି ତ ସମ୍ରାଟ ଲବଣା?
ପ୍ରଣାମ ଦେବର୍ଷି।
କଲ୍ୟାଣ ହେଉ
ତାର ସଙ୍ଗେ ସଙ୍ଗେ ମୋର ମଧ୍ୟ।
କଳା।
ଦେବର୍ଷି, ଆଜ କିମ୍ବା ଆଗମନ, ଆଜ କିମ୍ବା ଆଗମନ ମଧୁପୁରେ ମୋର।
ନାରାୟଣ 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 ନାରାୟଣ। ଦେଖି ନାହିଁ ଦେଖି ନାହିଁ ବହୁଦିନ ଯେଣୁ ତୁମର ଏ ମଧୁପୁର କଣ୍ଟକ।
ଆଚ୍ଛା,
ଅଛି କିବା କୁଶଳ ନା କୁଶଳ, ସେଥିପାଇଁ ଆସିଅଛି ବୁଝି କଳା।
ଆହା ଆହା, କେତେ ଆପଣାର କିଏ।
ଠିକ କହିଛ ଦେବର୍ଷି, କୁଶଳ କିମ୍ବା ଅକୁଶଳ
ଲବଣା
ହେଲେ ଦେବର୍ଷି, ଦେବର୍ଷି,
ହେଲେ ପୁଣି କଣ ଲବଣା?
ଏ ମହାଦର୍ପୀ ଲବଣର,
ନାରାୟଣ ନାରାୟଣ
ଏ ମହାଦର୍ପୀ ଲବଣର ଦେହରେ ପ୍ରଯୁଜ୍ୟ ହୁଏ, ପ୍ରଯୁଜ୍ୟ ହୁଏ ଖାଲି ପ୍ରତିଶୋଧର ବନ୍ନି।
ନାରାୟଣ ନାରାୟଣ। ନ ବୁଝି ନ ମୁହିଁ ଏହାର କାରଣ। ତ୍ରିପୁର ବିଜୟୀ ତୁମେ ସମ୍ରାଟ ଲବଣ, କାହା ପରେ ଆହେ କାହା ପରେ କ୍ରୋଧମାନ କର କି କାରଣେ?
ଆହା ଦେବର୍ଷି,
ଦେବର୍ଷି, ଦେବର୍ଷି, ଏ ନ ଜାଣ କି ମୁନିବର ଅଯୋଧ୍ୟା ନରେନ୍ଦ୍ର, ଏ ନ ଜାଣ କି ମୁନିବର ଅଯୋଧ୍ୟା ନରେନ୍ଦ୍ର, ଏ ଦଶରଥ ସୁତ ସେଇ ନାମ ରାମଚନ୍ଦ୍ର, ସେଇ ପାପୀ ମୂଢ଼ ଏ ଧ୍ୱଂସ କରିଅଛି ଲଙ୍କା।
ଦେବର୍ଷି, ତାପରେ କଣ ହେଲା ଜାଣିଛ ନା?
କୁହନ୍ତୁ ରାଜା।
ଏ ନୌକେଶି ଆଇ ମୋର କରିଛି ଶପଥ, ଏ ନୌକେଶି ଆଇ ମୋର କରିଅଛି ସତ୍ୟ, ସେଇ ଦଶରଥ ସୁତ କରିବାକୁ ତାହାକୁ ବିନା, ଏ ମାତୁଳ ଦଶାନନ କରିଛି ନିହତ।
ଏ ମାତୁଳ ମଦଶାନନ କରିଛି ନିହତ। ଏ ପାଦ ସ୍ପର୍ଶ କରି ମୁହିଁ କରିଅଛି ସତ, ନ ରଖିବି ମୁଇଁ ଜଣେ, ଏ ତୃପ୍ତ ହେବି ରକ୍ତ ଆସୁଛି। ଇଏ ପାଦ ସ୍ପର୍ଶ କରି ମୁହିଁ କରିଅଛି ଅଯୋଧ୍ୟାରେ ରଘୁବଂଶ କରିବି ବିନାଶ, ନ ରଖିବି ମୁଇଁ ଜଣେ, ଆରେ ତୃପ୍ତ ହେବି ରକ୍ତ ଆସୁଛି। ଦେବର୍ଷି, ଇଏ ଶ୍ରୀରାମ ସପକ୍ଷେ ଯିବେ ଦେବସୁର ନର, ଶ୍ରୀରାମ ସପକ୍ଷେ ଯିବେ ଦେବସୁର ନର, ଏ ସର୍ବେ ମିଳି ଆସିଯିବେ କରିବେ ସମର, ନାହିଁ ତାଙ୍କ ପରି ତ୍ରାଣ, ନରି କହେ ହୋଇବେନି।
ଲବଣା, ନାରାୟଣ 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 ନାରାୟଣ।
ଦେବର୍ଷି,
କିନ୍ତୁ ରାଜା, ଏ ତୁମ ପୁତ୍ର ସଂଗ୍ରାମ ହେଉଛି ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ।
ଦେବର୍ଷି,
ହଁ ରାଜା, ଶୟନେ ସପନେ ପୁଣି ସଦା ଜାଗରଣ।
ଏ ଦେବର୍ଷି,
ଲବଣା କରେଇ ତୁଣ୍ଡରେ ସେଇ ପ୍ରଭୁ ଶ୍ରୀରାମଙ୍କର ଗୁଣଗାନ। କିନ୍ତୁ ରାଜା, କରିଛ କି ତୁମେ ତାର ପ୍ରତିକାର?
ଦେବର୍ଷି,
ନାରାୟଣ ନାରାୟଣ।
କଣ କହିଲ ତୁମ୍ଭେ? ମୋର ପୁତ୍ର ସଂଗ୍ରାମ, ମୋର ପୁତ୍ର ସଂଗ୍ରାମ ଶୟନ ସପନେ ଗାନ କରେ ସେଇ ଶ୍ରୀରାମର ନାମ।
ହଁ ରାଜା,
ନାଇଁ
ଅସମ୍ଭବ, ଏହା କେବେ ନୁହେଁ ସତ୍ୟ ଦେବର୍ଷି।
ରାଜା,
ଆରେ ମହାଦର୍ପୀ ଲବଣର,
ନାରାୟଣ ନାରାୟଣ।
ମହାଦର୍ପୀ ଲବଣର ଦେହରେ ଜଳି ଉଠେ ପ୍ରତିଶୋଧର ବନ୍ଦେ।
ରାଜା,
ଆଉ ତୁମ୍ଭେ କହୁଅଛ ମୋର ପୁତ୍ର ସଂଗ୍ରାମ, ମୋର ପୁତ୍ର ସଂଗ୍ରାମ ଗାନ କରୁଛି ସେହି ନର୍କ କୀଟ ଶ୍ରୀରାମର ନାମ।
ଶୁଣ ଲବଣାରେ, ଶୁଣ ଲବଣାରେ, କହୁଛି ତତେ ବୁଝାଇ।
କୁହନ୍ତୁ ଦେବର୍ଷି,
ଶୁଣ ଲବଣାରେ, କହୁଛି ତତେ ବୁଝାଇ।
ଏ ଦେବର୍ଷି,
ନ ହୁଅ ଅସ୍ଥିର ଚିତ୍ତ ଦୟା କର, ନ ହୁଅ ଅସ୍ଥିର ଚିତ୍ତ ଦୟା କର, ସତ୍ୟ ପ୍ରକାଶିବି ମୁଁ।
ନା,
ଶ୍ରୀରାମ ବୈରୀ ଇହ ଜାଣି କରି କେ ସାହସ କରିବ।
ନାଇଁ ନାଇଁ ଦେବର୍ଷି,
ମରଣକୁ ଡର ନାହିଁ ତାହାର, ମରଣକୁ ଡର ନାହିଁ ତାହାର, କିଏ ଶିକ୍ଷା ଦବ?
ନା,
ଦେବର୍ଷି।
ହଁ ରାଜା, ତୁମ ନାରୀ, ହେ ତୁମ ନାରୀ ଶିଖାଉଛି ତୁମ ପୁତ୍ରକୁ ନାମ ମନ୍ତ୍ର।
ନାଇଁ।
କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ।
ରାଣୀ ମୋର ଶିଖାଉଛି ପୁତ୍ରକୁ ରାମ ନାମ ଗାନ।
ହଁ ରାଜା।
ନାଇଁ ଦେବର୍ଷି।
ନାରାୟଣ ନାରାୟଣ।
ଅସମ୍ଭବ ଲାଗେ ତୁମ ଶୁଣି ତୁମ୍ଭ ବାକ୍ୟ।
ନାରାୟଣ ନାରାୟଣ।
ଆରେ ଲବଣା ମହି ଲବଣା, ଆଉ ଲବଣା ପ୍ରତି ଲବଣା ପତ୍ନୀ ଚପଳା, ସେ ପୁଣି ଗାନ କରିବ ରାମ ନାମ।
ଆରେ ଗୋପନୀୟ ତଥ୍ୟ କରିଲି ବ୍ୟକ୍ତ, ସନ୍ଦେହ ତ ରାଜୀବ।
ଦେବର୍ଷି,
ଗୋପନୀୟ ତଥ୍ୟ କରିଲି ବ୍ୟକ୍ତ, ସନ୍ଦେହ ତ ରାଜୀବ।
ଦେବର୍ଷି,
ଯିଏ ଶତ୍ରୁ ତାର ତାଙ୍କର ଠାକୁର, ଯିଏ ଶତ୍ରୁ ତାର ତାଙ୍କର ଠାକୁର, ନରସିଂହ ଗୀତେ କହି।
ଦେବର୍ଷି।
ନାରାୟଣ ନାରାୟଣ। ରାଜା, ବୁଦ୍ଧି ବିଚାରିଣ, ଆହେ ବୁଦ୍ଧି ବିଚାରିଣ ତୁମେ କାର୍ଯ୍ୟ କରୁଥିବ
ନାଇଁ ଦେବର୍ଷି, ନାଇଁ।
ନଚେତ୍ ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ବସୁତିଆ ଦେହରେ।
ଦେବର୍ଷି।
ଆଉ ସବୁରି ମୂଳର କାରଣ ହେବେ ତୁମରି କକା ଦିକଳା।
ଦେବସୀ,
ଆଉ ସର୍ବଶେଷରେ ତୁମେ ଜପ କରୁଥିବ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବସୀ।
ଦେବର୍ଷି। କାକା,
ପୁତୁରା,
ଏହା କଣ ସତ୍ୟ?
ପୁତୁରା,
ପୁତ୍ର ମୋର ଗାନ କରେ ଶୟନେ ସପନେ।
ପୁତୁରା,
କାକା।
ପୁତୁରା, ପୁତୁରା ରେ ପୁତୁରା, ବିଲକୁଲ କୁଲୁ ବିଲକୁଲ କୁଲୁ ସତ୍ୟ ପୁତୁରା, ବିଲୁ
ଏ କକା,
ପୁତୁରା,
ଆରେ ଆଜ ଯାଏ କିମ୍ବା, ଆଜ ଯାଏ କିମ୍ବା ମୋର ଆଗେ ନକଲୁ ପ୍ରକାଶ।
ପୁତୁରା।
ତୁ ହିଁ ମଧ୍ୟ ତାଙ୍କ ସଙ୍ଗେ ହୋଇଅଛୁ ମେଳି।
ନାଇଁ ପୁତୁରା,
ଆରେ ରକ୍ଷା ନାହିଁ ତୋର ମୂର୍ଖ, ଦେବୀ ତେତେ ଉପଯୁକ୍ତ ଶିକ୍ଷା। ହଁ ହଁ, ଦେବୀ ମୋହି ତତେ ଉପଯୁକ୍ତ ଶିକ୍ଷା।
ନାଇଁ ପୁତୁରା।
ଜୟ ଶିବ ଶମ୍ଭ।
ପୁତୁରା, ମତେ କିମ୍ବା ଦୋଷ ଦଉଛୁ ପୁତୁରା? ମୋର କିଛି ଭୁଲ ନାହିଁ ରେ ପୁତୁରା।
ତାହେଲେ କିଏ ସେଇ ମୂର୍ଖ? ଆରେ ହତ୍ୟା କରିବି ତାକୁ, ହତ୍ୟା କରିବି ତାକୁ ନିର୍ଦ୍ଦୟ ଅନ୍ତରେ।
ପୁତୁରା, ମତେ ପରା ରାଣୀ ମା କରିଥିଲେ ମନା, ସେଥିପାଇଁ ଶିଷ୍ୟ ମୋର ମୂଳେ ମୁଁ କରିନି ପକା।
ନା।
ବେଇମାନି ବିଶ୍ୱାସଘାତକ,
ପୁତୁରା।
ପଳା ମୋର ରାଜ୍ୟରୁ,
ପୁତୁରା।
ପଳା ମୋର ରାଜ୍ୟରୁ, ନହେଲେ ଜୀବନ୍ତ ଭକ୍ଷଣ କରିବି ତତେ।
ପୁତୁରା। ପୁତୁରା। ନାଇଁ।
ଜାଣିଛୁ ବିକଳା କାକା?
ପୁତୁରା।
ଆରେ ଲବଣ, ମୋ ଲବଣ, ଲବଣ, ତୋର ବାକ୍ୟ ବହୁତ ବାଧିଲା, ବାଧିଲା ରେ, ବହୁତ ବାଧିଲା, ବାଧିଲା।
ପୁତୁରା।
ଆବେ ରାଣୀ ବାକ୍ୟ, ରାଣୀ ବାକ୍ୟ ତୁ ହିଁ କରିଛୁ ପାଳନ, ମୋର ଆଗେ ନ କରିଲୁ ପ୍ରକାଶ।
ପୁତୁରା। ପୁତୁରା।
କ୍ଷମା ଦେଲି ଏହି ବାର ତତେ, ହଁ ହଁ, କ୍ଷମା ଦେଲି ଏହି ବାର ତତେ।
ପୁତୁରା। ହଁ ପୁତୁରା।
ଏହି କ୍ଷଣି ଚଳିଯିବି ରାଣୀ ଅନ୍ତପୁର, ଆଉ ନିର୍ଜନେ ରହି ଦେଖିବି, ନିର୍ଜନେ ରହି ଦେଖିବି ଦୁଷ୍ଟ, ଦୁଷ୍ଟ କିପରି ରାମ ମନ୍ତ୍ରେ ହୁଏ ଉପାସିତ।
ହଁ ପୁତୁରା।
ଆରେ ବୁଝାଇବି ସେଇ ମାତା ପୁତ୍ର ଦୁହେଁ, ବୁଝାଇବି ସେଇ ମାତା ପୁତ୍ର ଦୁହଙ୍କୁ, ଆଉ ବାକ୍ୟ ମୋର କରିବେ ଅମାନ୍ୟ।
ପୁତୁରା।
ଜୀବନ୍ତ ସମାଧି ଦେବୀ, ସମାଧି ଦେବୀ, ଜୀବନ୍ତ ସମାଧି ଦେବୀ।
ଦୟା ମାୟା ସ୍ନେହ ସବୁ ଭୁଲିଯିବି। ଲବଣାସୁର ଦେହରେ, ଲବଣାସୁର ଦେହରେ ଜଳି ଉଠେ ମାତୁଳ ହତ୍ୟାର ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
ଶଳା ରାଣ୍ଡି ପିଲା ମରିବ, ଇଏ ରାଣ୍ଡି ପିଲା ମରିବ। ଶଳା ବହୁତ ବହୁତ ବାତ ହେଲେ ଇଏ ମରିବ। ଶଳା ରାଣ୍ଡି ପିଲା ମରିବୁ ରେ। ଶଳା ତତେ ସେଇ ରାମ ମାରିବ। ଶଳା ମୁଁ ତୋର କକା। ଶଳା ଚାକର ବେରିକା କଠାଉଛି ମୋ ସିଂହାସନ ଛଡ଼େଇକି ନେଇକି। ଶଳା ମରିବୁ ରେ ପୁତୁରା, ତୁ ମରିବୁ, ମରିବୁ, ଏଇଟା ମରିବ ରେ। ହେଲାଣି ବଡ଼ ଉତ୍ପାତ, ଏଇଟା ମରିବ ରେ, ହେଲାଣି ବଡ଼ ଉତ୍ପାତ। ହାୟ କକା, ମୁଇଁ ଚୁଟି ଧରି ଟାଣି କଲା ଯା ହଇରାଗତ। ଏଇଟା ଡରାଇ କନ୍ଦାଇ ବଳକୁ ଦେଖାଇ କହେ ମତେ ବୈମା, ମୋର ସିଂହାସନ ନେଲା ବଳବାନ ପାପି ମଧୁଦାତା ସୁତ। ସିଂହାସନ ଦାବି କଲେ ଯାଏ ଦେବି, ଏଇଟା ମରିବା। ଆରେ ସିଂହାସନ ଦାବି କଲେ ଯାଏ ଦେବି, ମୁହଁକୁ ମାରୁଛି ନା। ଏଇଟା ତା ପାଶେ ଚାକର ପୁରୀ ଯାଏ କାଳ, ପ୍ରାଣ ହୁଏ କୋଠା। ନାଇଁ ରେ ବାପ, ଏଠାକୁ କେମିତି ପଳେଇ ଯିଆ। ଏ ଶଳା ରାଣ୍ଡି ପିଲା ଯେମିତି ହଉଛି ବାତ ହଉଛି, ଶଳା ଦେଇଦବ ଭଲ କିନା। ନାଇଁ ବାପ, କିପରି କଟିବ ଇଏ ଅବାଡୁଆ ଦୋଷ? ଯାଏ କୋଉଠି ପୁରୋହିତ ଦେଖି ଗୋଟେ ସାହାଳା ଗଛକୁ ବାହା ହେଇଯିବି। ବାଡୁଆ ଦୋଷ ତ କଟିଯିବ, ଆଉ କଣ କରିବି? ଯାଉଛି ରେ ବାପ, ଯାଉଛି।